ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Rameshwar Rana. ତ ଫ୍ରେଣ୍ଡସ୍, ଭାବୁଛେଁ ସମସ୍ତେ ପୁରା ଭଲରେ ଥିବ, ମୁଇଁ ପୁରା ଭଲରେ ଅଛେଁ। ତ ଇଟା ତୁମେ ଭାବୁଥିବ କେନ୍କେ ଯାଉଛନ୍ ବୋଲିକରି, ହେଲେ ଇଟା ଆମେ ଯାଉଛୁଁ ଧୌଲିଗିରି, ଯେନ୍ଠାନେ କି ଗୌତମ ବୁଦ୍ଧଙ୍କ ମନ୍ଦିର ଅଛି। ଯେନ୍ ପାହାଡ଼ ଉପରେ ମନ୍ଦିର ଥିବାରୁ ସେଥିର୍ଲାଗି ଆମେ ଇଟା ସରକାରୀ ବସ୍ ଗୁଟେରେ ଯାଉଛୁଁ ସେ 4 କିଲୋମିଟର ପାହାଡ଼ ଉପରକେ। ମାନେ ରାସ୍ତା ହେଇଛେ, ହେଲେ ବଡ଼ ବଡ଼ ବସ୍ ନି ଆସେ। ଆମେ ଯେନ୍ ବସ୍ରେ ଯାଇଥିନୁ ସେ ବସ୍ ଇନ୍କେ ଯାଇ ନି ପାରେ, ସେଥିର୍ଲାଗି ଆମେ ଗୁଟେ ଛୁଆ କେଣ୍ଟର ଟାଇପ୍ର ବସ୍ରେ ଯାଉଛୁଁ। ଇଟା ପହଞ୍ଚି ଆଇଲୁନ ପାଖ୍କେ, ଦେଖିପାରୁଥିବ। ତାପରେ ଇନୁ ଚାଲି ଚାଲି ଯିମା ଗୌତମ ବୁଦ୍ଧ, ଯେନ୍ଟାକି ବିଷ୍ଣୁଙ୍କର ଗୋଟେ ଅବତାର, ସେ ଭଗବାନଙ୍କ ମନ୍ଦିରକେ। ଇଟା ଦେଖିବ, ପହଞ୍ଚି ଗନି, ଇନେ ଅଛି ମନ୍ଦିର। ମାନେ ବହୁତ ସୁନ୍ଦର ଲାଗୁଥିଲା। ହେଲେ ମୁଇଁ ଏଠାନେ ବେଶୀ ଭିଡ଼ିଓ ବନେଇ ନି ପାରନି, କାରଣ ବସ୍ଟା ଆମକୁ ସମୟ ଏକା କମ୍ ଦେଇଥିଲା, ସେଥିର୍ଲାଗି ଆମେ ଭଲସେ ଦେଖିନୁ। ଆଉ ଭିଡ଼ିଓ ହେନ୍ତା ବନେଇଛେଁ, ଏନ୍ଜୟ କର ଦେଖିକରି।
ପରା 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 ପରା। हाँ, हटो हटो, सभी हटो।
ଟାଇମ୍ ହେଇଯିବା ନହେଲେ 5 ମିନିଟ୍ 10 ମିନିଟ୍ କେତେ ଯିବ।
ଇଏ ବା କେତେ ସଫା ଲାଗୁଛି ରେ ଉପରେ। ଇଏ ଆଉ ପୁରା ଦେଖ କେନ୍ତା ଆଉଛେ ଦେଖ। ହେ ଦେଖ, ଇନେ ବୁଦ୍ଧଦେବ ଶୋଇଛନ୍। ଆର୍ ପୁରା କିନ୍ଦ୍ରି ଦଉଁ ଭାଉରେ। ଇଏ ଦେଖି ୟାର କେନ୍ତା ଦିଶୁଛେ ଦେଖ, କେତେ ଉପରେ ଅଛାଁ। ଏ ନାନୀ, ଇନକେ ଫଟୋ ହେମା। ଆମେ ଯେନ୍ ଧୌଲିଗିରି ଉପରେ ଥିନୁ, ସେ ଉପରୁ ତଲ୍କେ ଦେଖୁଥିଲେ ବହୁତ ଭଲ୍ ଲାଗୁଥିଲା, ଦେଖିପାରୁଥିବ। ତ ଧୌଲିଗିରି ଗୌତମ ବୁଦ୍ଧଙ୍କ ମନ୍ଦିର ପଟେନ ଥିଲା ବାବା ଧବଳେଶ୍ୱର ଆର୍ ମା କିଛି ମାଙ୍କ ମନ୍ଦିର। ତ ସେ ମାଙ୍କ ମନ୍ଦିର ହେଲା ଏଇଟା। ଜୟ ଶ୍ରୀ ଗଣେଶ।
तुमको पता नहीं है वो अरे उसको माफी मांगे तो भी माफी मांगे लायक हो तुम? तुमको पता नहीं है लड़की वहाँ पे पड़ा है। अरे क्या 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 अरे तुम्हारा भी यार माफी मांगे। मारूंगा एक चापड़।
ଯାଉନ। ତ ଫ୍ରେଣ୍ଡସ୍, ଇଟା ଥିଲା ଧୌଲିଗିରି, ଯେନ୍ଟାକି ଉପରେ ଥିଲେ ଗୌତମ ବୁଦ୍ଧ ଆରୁ ବାବା ଧବଳେଶ୍ୱର ଆର୍ କିଛି ମାଙ୍କ ମନ୍ଦିର। ତ ଭିଡ଼ିଓଟା ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ଆର୍ ଏନ୍ତା ନୂଆ ନୂଆ ଜାଗା ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍କେ ସେୟାର ଟିକେ ଟିକେ କରିଦେଇଥ, ଯେ ଯେ ବି ନି ଦେଖବାର୍ ଏଇ ଜାଗା ମାନେ, ଯେନ୍ଥିରୁ କି ସେମାନଙ୍କୁ ବି ଭଲ୍ ଲାଗ୍ବା। ତ ବାଏ, thank you last ତକ୍ ଦେଖିଥିବାରୁ ମୋର୍ ଭିଡ଼ିଓକେ।